ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ମିଳିମିଶି ଦୀପାବଳି ପାଳନ କରନ୍ତୁ, ସେଫଲି ପାଳନ। ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆପଣଙ୍କର ସନ୍। ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ଦୀପାବଳି। ଆମ ଓଡ଼ିଶାର ଗୋଟେ ଅନୋଖା ପର୍ବରେ ଗଣାଯାଏ ଦୀପାବଳିକୁ। ସମସ୍ତେ ଯେଉଁଠି ବି ବାହାରେ ଥାଆନ୍ତି ଆସନ୍ତି ଦୀପାବଳି, ସମସ୍ତେ ଏକାଠି ହୁଅନ୍ତି, ବଡ଼ ବଡ଼ିଆକୁ ଡାକନ୍ତି, ତାଙ୍କ ଦେଖେଇ ଯେଉଁ ସେମାନଙ୍କ ଆମ ପୂର୍ବ ପର୍ବର ବହୁତ ସାରା ଲୋକ ବଞ୍ଚେଇ ରଖିଛନ୍ତି। ତ ସେମିତି ଆମେ ବି ଦୀପାବଳି ପାଳନ କରିବା। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ମିଳିମିଶି ଦୀପାବଳି ପାଳନ କରନ୍ତୁ, ସେଫଲି ପାଳନ କରନ୍ତୁ। ତ ଆମର ଯେତେ ସବୁ ଚାଇନିଜ୍ ବାଣ ସେସବୁକୁ ଦୂରେଇ ରୁହନ୍ତୁ, ନିଜର ସେଫ୍ଟି ଫାଷ୍ଟ ଦେଖନ୍ତୁ, ତାପରେ ଦୀପାବଳି ମନାନ୍ତୁ। ଦୀପ ଲଗେଇକି ଦୀପାବଳି ମନାନ୍ତୁ, ବହୁତ ସାରା ଲୋକଙ୍କ ଦୀପାବଳି ଶୁଭମୟ ହେବ। ମୁଁ ଆଶା କରୁଛି ଆପଣମାନେ ଦୀପାବଳି ଗୁଡ଼ା ଆପଣଙ୍କର ବହୁତ ଭଲରେ ଯାଇଥିବ। ତ ସମସ୍ତେ ସେଫଲି ଦୀପାବଳି ମନାନ୍ତୁ। ଧନ୍ୟବାଦ। ତ ସାଙ୍ଗମାନେ, ଆମେ ବି ଦୀପାବଳି ମନାଇବା। ଦେଖିବା କେତେ ସାରା ବାଣ ଆସିଛି, ବହୁତ ସାରା ଲିଚୁ ଲାଇଟ୍ ବି ଲାଗିଛି। ତ ଛୋଟ ବହୁତ ସାନ ବଡ଼ ବହୁତ ସାରା ବାଣ ଆସିଛି। ତ ଏନ୍ଜୟମେଣ୍ଟ କରିବା ଦୀପାବଳିକୁ ସେଫଲି ସମସ୍ତଙ୍କ ପରିବାରଙ୍କ ସହିତ। ଚାଲନ୍ତୁ ଦେଖିବା।